ଦେଖିଲେ ଧନ ଥାଇ ମନ ବୁଝେନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ତତେ ନ ଦେଖିଲେ ଧନ ଥାଇ ମନ ବୁଝେନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ମୋ କୋଳେ ଖସି ପଡ଼ିଛୁ ଆରେ କୁନି ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁରେ ମୋର ଯାଉ ଜୀବନ। ମୋ କୋଳେ ଖସି ପଡ଼ିଛୁ ଆରେ କୁନି ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁରେ ମୋର ଯାଉ ଜୀବନ। ମୋ କୋଳେ ଖସି ପଡ଼ିଛୁ ଆରେ କୁନି ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁରେ ମୋର ଯାଉ ଜୀବନ। ମୋ ନୟନ ତାରା, ମୋ ଦୁଃଖ ପାସୋରା, ମୋ ନୟନ ତାରା, ମୋ ଦୁଃଖ ପାସୋରା, ଚାହିଁ ଚାହିଁ ଦିନ ସରେ। ତତେ ନ ଦେଖିଲେ ଧନ ଥାଇ ମନ ବୁଝେନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।
ଯେଉଁଆଡ଼େ ଦେଖେ ମତେ ଦିଶେ ଅନ୍ଧକାର। ହଁ ଚିତ୍ରକଳା, ଇଏ ଚତୁର୍ଦିଗ ଯେଉଁଆଡ଼େ ଦେଖେ ମତେ ଦିଶେ ଅନ୍ଧକାର। କାହାକୁ ଯାଇ ମାଗିବି ମୋହର ଜୀବନ? ଆଉ କିଏ ସେ ରଖିବ ଏ ଅଭାଗର ପ୍ରାଣ? କୁହ ଚିତ୍ର।
ଚିତ୍ରକଳା।
ମାତା।
ଚିତ୍ରାଙ୍ଗଦ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଉଠରେ ମା ଚିତ୍ରକଳା, ଉଠ ଚିତ୍ରାଙ୍ଗଦ। ଚିତ୍ରକଳା, କାହିଁକି ରେ ମା, କାହିଁକି ନୟନରୁ ଲୋତକ କରୁଛୁ ବର୍ଷଣ? ଶରଣ ରକ୍ଷଣ ଯେଉଁ ରାମଚନ୍ଦ୍ର, ପୁତ୍ର ମୋର ଯାଇଅଛି ତାହାଙ୍କ ନିକଟେ। ପୁତ୍ର ମୋର ଫେରିବା ଯାଏଁ ଆମେ କରିବା ଅପେକ୍ଷା। କିମ୍ପା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର? ଖେ କାନ୍ଦୁଛୁ ନାତୁଣୀ ମୋର?
ମା ଚିତ୍ରକଳା, ହନୁମାନ ଆସିବା ଯାଏଁ ଆମେ କରିବା ଅପେକ୍ଷା।
ନିଶ୍ଚିତ ମାତା, ନିଶ୍ଚିତ ଆମେ କରିବା ଅପେକ୍ଷା। ଏଇ ତ ମାତା।
ପ୍ରଣାମ ମାତା।
ମାରୁତି,
ତୁମ ପୁତ୍ର ଫେରି ଆସିଛି ମା। ଏ ବୀରପୁତ୍ର ହନୁମାନ ଫେରି ଆସିଛି ତୁମ୍ଭରି ନିକଟେ।
ମାରୁତି,
ଏବେ କୁହନ୍ତୁ ମା, କେଉଁ ଆଦେଶ ପାଳନ କରିବ ବୀରପୁତ୍ର ହନୁମାନ?
କୁହରେ ମାରୁତି, ଯାଇଥିଲୁ ଅଯୋଧ୍ୟା ଭୁବନେ ଆଉ ଶ୍ରୀରାମଙ୍କ ପାଶେ।
ମା, ହଁ ମାତା।
କଣ କହିଲେ ଶ୍ରୀରାମ? ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁଙ୍କ ମଧ୍ୟରୁ କିଏ ବଡ କିଏ ସାନ ବୋଲି?
କହିଛନ୍ତି ଶୁଣିବ ମା? ତେବେ ଶୁଣନ୍ତୁ ଜନନୀ, ଯାଇଥିଲି ପ୍ରଭୁଙ୍କ ଶ୍ରୀମୁଖ ଦର୍ଶନେ, ଆଉ ପ୍ରଭୁ ରାମଚନ୍ଦ୍ର କହିଲେ ଶ୍ରୀମୁଖରେ ତାଙ୍କ କହିଲେ ତ୍ରିଜଗତରେ ପ୍ରଭୁଠାରୁ ମାତା ବଡ଼ ବୋଲି। ହଁ ମା, ତେଣୁ ଆପଣଙ୍କ ଆଦେଶ ମାନି ଚାଲି ଆସିଛି ପୁତ୍ର ତୁମରି ନିକଟେ ମା। ଏବେ କୁହନ୍ତୁ ଜନନୀ, କେଉଁ ଆଦେଶ ପାଳନ କରିବ ଏଇ ବୀରପୁତ୍ର ହନୁମାନ? କୁହନ୍ତୁ ମା, କୁହନ୍ତୁ
ମାରୁତି, ଗଲେ ତୁ ବନକୁ
ମା।
ଅଯୋଧ୍ୟାପୁରକୁ, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ବାଟ ଚାହିଁ ଦିନ ସରେନା, ତତେ ନ ଦେଖିଲେ ଧନ ଥାଇ ମନ ବୁଝେନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏନା।
ରକ୍ଷା କରିପାରିବୁ କି ଚିତ୍ରାଙ୍ଗଦ ପ୍ରାଣ?
ନିଶ୍ଚିତ ମା।
କୁହ କୁହ ହନୁମାନ ବୀର ପୁତ୍ର ମୋର ରେ, ବୀର ପୁତ୍ର ମୋର, ରକ୍ଷା କରିପାରିବୁ କି ମୋହର ବଚନ? କୁହ କୁହ ହନୁମାନ ବୀର ପୁତ୍ର ମୋର ରେ, ବୀର ପୁତ୍ର ମୋର, ରକ୍ଷା କରିପାରିବୁ କି ମୋହର ବଚନ? ଆଉ ଦୁଇ ଦିନ ବାକି ଚିତ୍ରାଙ୍ଗଦ ପ୍ରାଣରେ, ଚିତ୍ରାଙ୍ଗଦ ପ୍ରାଣ ନିଶ୍ଚୟ ବଧ କରିବେ ତୋ ପ୍ରଭୁ ଶ୍ରୀରାମ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନରେ, ଶୁଣ ଦେଇ ମନ, ଯାହା ମୁହିଁ କହୁଅଛି ସତ୍ୟ ମୋ ବଚନ।
ତୁମେ ଚିନ୍ତା କରନ୍ତୁ ନାହିଁ ମାତା, ବୀର ପୁତ୍ର ଚିତ୍ରାଙ୍ଗଦକୁ ଦେଇଣ ଅଭୟ, ରଖିବି ମୋ ଲାଞ୍ଜର ବେଢ଼ାରେ ମାତା। ଏ ଚିନ୍ତା ତୁ ନ କର ଜନନୀ ଗୋ ମୋର, ଏ ହନୁମାନ ତାଙ୍କୁ ରଖିବ। ଚିନ୍ତା ତୁ ନ କର ଜନନୀ ଗୋ ମୋର, ହନୁମାନ ତାଙ୍କୁ ରଖିବ। ଏ ସତ୍ୟ ସତ୍ୟ ରାମ ମିଳିତ ହୋଇଣ ଆସିଲେ ହନୁ ଝୁଲିବ। କରିବ ପଦାଘାତ ତାଙ୍କର ମସ୍ତକ ଭୂଷାଇ ମାରିବି, ଏହା ମୋର ସତ୍ୟ। ତାଙ୍କର ମସ୍ତକ ଭୂଷାଇ ମାରିବି, ଏହା ମୋର ସତ୍ୟ। ନିର୍ଭୟ ଚିତ୍ତରେ ଯାଅ ମାତା ଘରେ, ଦେଖିବି କିଏ ରାମ ଆସିବ। ତୁମେ ଚିନ୍ତା କରନ୍ତୁ ନାହିଁ ମାତା, ହେ ଲାଞ୍ଜର ବେଢ଼ା ମୁଁ କରିବି ନିର୍ମାଣ, ତାର ମଧ୍ୟେ ସୁଖୀ ଥିବେ ତିନି ଜଣ। ଲାଞ୍ଜ ମୋ ବେଢ଼ା ମୁଁ କରିବି ନିର୍ମାଣ, ତାର ମଧ୍ୟେ ସୁଖୀ ଥିବେ ତିନି ଜଣ। ନିର୍ଭୟ ଚିତ୍ତରେ ଯାଅ ମାତା ଘରେ, ଦେଖିବି କିଏ ରାମ ଆସିବ। ମା, ତୁମେ ଚିନ୍ତା କରନ୍ତୁ ନାହିଁ ମା, ତୁମର ସତ୍ୟ ପାଳନ କରିଛି ଏ ବୀର ପୁତ୍ର ହନୁମାନ ମା। ତୁମେ ନିଶ୍ଚିନ୍ତରେ ଯାଆନ୍ତୁ ମା, ଆଉ ମୋର ପୁତ୍ର ଚିତ୍ରାଙ୍ଗଦ ଆଉ ପୁତ୍ରୀ ଚିତ୍ରକଳାଙ୍କର ପ୍ରାଣ ମୁଁ ରଖିବି ମା। ଏଇ ବଚନ ଦେଉଛି ମାତା ତୁମ୍ଭଙ୍କୁ, ନିଶ୍ଚିନ୍ତ ରଖିବି ମୋର ପୁତ୍ର ପୁତ୍ରୀଙ୍କର ଜୀବନକୁ ମା। ପ୍ରଣାମ ମାତା। ମା। ଆରେ ପୁତ୍ର ଚିତ୍ରାଙ୍ଗଦ, ହେ ମା, ଆରେ କାହିଁକି ତୁମେ ଚିନ୍ତା କରୁଛ?
ପିତା।
ତୁମେ ଚିନ୍ତା କରନ୍ତୁ ନାହିଁ ରେ ମା, ଏ ପିତା ତୁମ ପାଖେ ଅଛି।
ପିତା।
ନିଶ୍ଚିନ୍ତ ତୁମ୍ଭର ପ୍ରାଣକୁ ରକ୍ଷା କରିବ ମା।